10 ମିନିଟ୍ ଚିକେନ୍ ରେଷ୍ଟ ରହିସାରିଲା ପରେ ଚିକେନ୍ ହେଇଯାଇଥିଲା ରେଡ଼ି। ତାପରେ ମୁଁ ଏଇଠି ତାୱାରେ ତେଲ ପକାଇକି ଚିକେନ୍ଟାକୁ ପକାଇଦେଲି। ଆଣ୍ଡ ଗାଇଜ୍, ଆକୁ ବେଶୀ କୁକ୍ କରିବନି, ଯେହେତୁ ସେ ଅଲରେଡ଼ି ବଏଲ୍ ହେଇକି ଥିଲା। ତ ବାସ୍ ଏମିତି ସର୍ଭ କରିଦେବ। ତାପରେ ଏଇଠି ମୋ ଚିକେନ୍ ହେଇଥିଲା ରେଡ଼ି। ତାପରେ ଏଇଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି, ଯେମିତିକି ରୁଟି ସକାଳରେ ଥିଲା, କାକୁଡ଼ି, ପିଆଜ, ଦହି, ଚିକେନ୍। ତ ଦହିରେ ମୁଁ ପକାଇଥିଲି ଲଙ୍କାଗୁଣ୍ଡ ଆଣ୍ଡ ବ୍ଲାକ୍ ପେପର୍, ତାକୁ ଟିକେ ଗୋଳେଇ ଦେବା। ଆପଣ ଚାହିଁଲେ ଲୁଣ ବି ପକାଇ ପାରିବେ। ତାପରେ ଏଇଠି ହେଇଯାଇଥିଲା ରେଡ଼ି। ତାପରେ ମୁଁ ଏଇଠି ନେଇଗଲି ରୁଟି। ରୁଟିରେ ଏମିତି ରୋଲ୍ ଭଳିଆ ଚିକେନ୍ ଗୁଡ଼ାକ ସବୁ ପକାଇଦେଲି। ପକାଇ ସାରିଲା ପରେ ତା ଉପରେ ଯେତିକି ବି କାକୁଡ଼ି ବାକୁଡ଼ି କ'ଣ କ'ଣ ସବୁ ଯାହା ବି କଟାକଟି କରି ରଖିଥିଲି, ତାକୁ ପକାଇଦେଲି। ତାପରେ ପକାଇଲି ଦହି। ତ ଏତକ ସବୁ ହେଇସାରିଲା ପରେ ତାକୁ ଏମିତି ରୋଲ୍ ଭଳିଆ ଗୋଲ ଗୋଲ କରିଦେବି। ଆଣ୍ଡ ଏଇଠି ମୋର ୟାଡ଼ୁ ସିୟାଡୁ ରେସିପି ହେଇଯାଇଛି ପୁରା ରେଡ଼ି। ତ ଗାଇଜ୍, ଏଇଟା ତ ମୁଁ ଜାଣି ୟା ଦେହରେ କେତେ ପ୍ରୋଟିନ୍ ଥିବ କ'ଣ, ବଟ୍ ଆଉ ଗୋଟେ କଥା, ଏଇଟା ମୁଁ ୟୁଟ୍ୟୁବରୁ ଦେଖିନି କି ମାନେ ଇନଷ୍ଟାରୁ ଦେଖିନି, ଏଇଟା ମୋ ନିଜ ଓନ୍ ରେସିପି। ତ ଚାଲ ଟେଷ୍ଟ କରିବା। ତ ଏଇଠି ମୁଁ ଆସିଗଲି ଟେଷ୍ଟ କରିବା ପାଇଁ। ଆଣ୍ଡ ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟି ହେଇଥିଲା। ଆଣ୍ଡ ଆପଣମାନେ ଆପଣ।